ଛିଣ୍ଡିବନି, ଖରାଦିନେ କିଛି ନାହିଁ, ପକେଇଦେବ।
ଗଲେ ଫୋନ୍ କରି କଥା ହେଇଯିବ।
ମୁଁ ଖାଇଦିଏ।
ହଁ, ମରିଯାଉଛନ୍ତି ସାରରେ ଆଉ। ବିନା ସାରରେ କଲେ ହୁଅନ୍ତାନି? ଟୋଟାଲି ସାର ନ ପକେଇକି ଯେମିତି ଖତ ଫତ ପକେଇକି ନା। ଏ କାଳିଆ ଆଇଲା ରେ। ତୋ ଗୋଡ଼ କ'ଣ ହେଇଛି ରେ?
ପୁଅ କୁନା କହୁତ କହିଲା ମିଟୁ ଆନେ, ସେଇଠୁ ନେଇଯିବ।
ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ଶୁଭ ସକାଳ ବନ୍ଧୁଗଣ। ବର୍ଷା ଋତୁ ଆରମ୍ଭ ହୋଇଯାଇଛି। ଆମେ ଯେମିତି କାଲି କହୁଥିଲୁ, ବର୍ଷା ଆଜି ଆଉ ଟିକେ କାଲି ଅପେକ୍ଷା ଅଧିକ ବଢ଼ିଯାଇଛି। ବର୍ଷା ବଢ଼ିନି ଯେ ଆମ ଗ୍ରାମାଞ୍ଚଳରେ ଲୋକମାନଙ୍କ ମନରେ ଆଗ୍ରହ ଉତ୍କଣ୍ଠା ବଢ଼ିଯାଇଛି କୃଷି କାର୍ଯ୍ୟକୁ ନେଇ। ଆଜିର ବ୍ଲଗ୍ରେ ଆମେ ଆପଣଙ୍କୁ ଦେଖିବୁ କେମିତି ଆମର ବାବା ଆଉ ବଡ଼ବାପା ମାନେ ତଳି ପକାଇବା ପାଇଁ କେମିତି ବିଲରେ କୋଦାଳ ସାହାଯ୍ୟରେ ବତା ନେଇ ଧାନ କେମିତି ପକାଯାଏ, କେଉଁଭଳି ଭାବରେ ତଳି ରହେ ବୁଣାଯାଏ, ସେ ତଳି କେତେ ଦିନ ମଧ୍ୟରେ ଗଜା ହେବ, ଗଛ ହେବ, ସେସବୁ ପ୍ରକ୍ରିୟା ଆମେ ଆଜି ଆପଣଙ୍କୁ ଆମ ମୋବାଇଲ ମାଧ୍ୟମରେ ଦେଖେଇବୁ। ଆସନ୍ତୁ ଯିବା କେଉଁଭଳି ଭାବରେ ପ୍ରକ୍ରିୟା ଚାଲିଛି। ମୁଁ ଟିକେ ସାର୍ଟଟା ଚେଞ୍ଜ କରିଦେଇ ଆସେ। ସେତିକି ସମୟ ଭିତରେ ଆପଣମାନେ ଆମର ବିଲ ବାଡ଼ିର ଗ୍ରାମାଞ୍ଚଳର ଭ୍ୟୁ ଦେଖୁଥାନ୍ତୁ କ୍ୟାମେରା ଜରିଆରେ। ମୁଁ ଖାଲି ଯିବି, ଡ୍ରେସଟା ଟିକେ ବଦଳେଇ ଦେଇ ଆସିବି।
କ'ଣ ଦେବି ଦଉନୁ ଶାଗ। ଏ କାଳିଆ ଆଇଲା ରେ। ତୋ ଗୋଡ଼ କ'ଣ ହେଇଛି ରେ? ଏତେ ଗୋଟେ ପୂର୍ଣ୍ଣିମା, ପୂର୍ଣ୍ଣିମା, ଏ ବୋଉ ଶାଗ ଦେଲାନି। କ'ଣ ହେଇଛି ଆଜି ଆଇଟମ୍? ଆମ୍ବ। ଏବେ ଆମ୍ବ ଖାଇବା ଇଚ୍ଛା ନାହିଁ।
ଆରେ ନଉନୁ, ତାକୁ ରଖିଲେ ନା, ଏଇଟା ନେ। ବଢିଆ ଲାଗିବ ଦେ।
ମିଠା ଲାଗୁଛି। ଏ ଫ୍ରିଜ୍ ରଖିଥିଲ?
ଫ୍ରିଜ୍ ଫେର କ'ଣ ଧୋଇବା ହେଲା ବା? ଫ୍ରିଜ୍ ଆଉ ସେ କ'ଣ ପୁରା ପାଚିଲା ଆମ୍ବରେ ରହିବ, ତଳେ ରହିଲେ ସବୁ ନଷ୍ଟ ହେଇଯିବ।
ମୋ ଦାନ୍ତ ପାଖ ଏଇଠିକି ଦରଜ ହେଇଛି କହିଲୁ ଏଇଠିକି ନା।
ନା ତ ଥଣ୍ଡାରୁ। ଥଣ୍ଡାରୁ।
ଥଣ୍ଡା ଦରଜ ହେଇଛି।
ଅମୃତଭଣ୍ଡା ଅଛି, ଅମୃତଭଣ୍ଡା ଅଛି ଘରେ ଦଉଛି, ଆଉ କିଛି ନଥିବ।
ଖାଇ ହଉନି ଟୋଟାଲ 3-4 ଦିନ।
ହଁ, ସେଟା ଥଣ୍ଡାରୁ ଅମୃତଭଣ୍ଡା କରିଦେବୁ, ଉପର ଦେଖିବୁ ଦାନ୍ତ କିଛି ନଥିବ, ଉପରେ ଘଷିବୁ।
ଆମ୍ବ ମିଳିଗଲା। ଯାଉଛ ବିଲକୁ ନା? ନା, ଆସେ ନା, ଆସନ୍ତି, ଯା ବୁଲିକି ଆସିବି।
ଗ୍ରାମ୍ୟମାନଙ୍କୁ ଫୋନ୍ କରିଦେବି ଯେ ସେ ଆସିବେ କାଳିଆକୁ ଟ୍ରିଟମେଣ୍ଟ କରିବାକୁ, କିନ୍ତୁ କାଳିଆ ଥିବା ଦରକାର ପାଖରେ। ଷଣ୍ଢ। ମୁଁ କଣ?
ଆମ୍ବ ଖାଇବୁ? ଆମ୍ବ ଖାଇବୁ? ହୁଁ, ଆମ ଗାଁ ଝିଅମାନେ ଯାଉଛନ୍ତି ସ୍କୁଲକୁ ରାସ୍ତାରେ, କି ଲାଜ!
ଏ ଅଣ୍ଡା ଆଜି ଆଣି ଛଡ଼େଇ ଖାଇଯାଏ।
ଦେଖନ୍ତୁ, ସ୍କୁଲ ପିଲାମାନେ କୁନି କୁନି ବ୍ୟାଗ୍ ପକାଇ କେମିତି ସ୍କୁଲ ଯାଉଛନ୍ତି। ଆମେ ଏବେ ବିଲକୁ ଯିବୁ। ବିଲରେ ଆମର କ'ଣ ତଳି ପକାହବ ନା, ତ ବାପା ଦାଦା ଯାଇଛନ୍ତି ପକାଇବା ପାଇଁ। ଦେଖିବୁ ଆପଣଙ୍କୁ କେମିତି ତଳି ପକାଯାଏ। କ'ଣ ହେଇଛି? ବଡ଼ ଫୋନ୍ କରି, ଫୋନ୍ ଲାଇନ୍ ନାହିଁ, ଚାର୍ଜ ବଇଛି ଇନଭର୍ଟରରେ। ଇନଭର୍ଟରରେ ଚାର୍ଜ ବଇଛି।
କହିଦେଇଥିଲି।
ମୁଁ ଆସେ, ଆଉ ଟିକେ ଗଲେ ଫୋନ୍ କରି କଥା ହେଇଯିବ।
ମୁଁ ଖାଇଦିଏ।
ହଁ, ଇଏ ଆମ ଗାଁ ବିଦ୍ୟାନା ଆଜୀବନ ବ୍ରହ୍ମଚାରୀ ରହିଛନ୍ତି, ମାନେ ମ୍ୟାରେଜ୍ କରିନାହାନ୍ତି ଏପର୍ଯ୍ୟନ୍ତ। ଏଜ୍ ଆସିକି ନା ବିଦ୍ୟାନା ଏଜ୍ କେତେ ହେଇଯିବ? ଏଜ୍ ଆସି 42-43 ହେଇଯିବ, ଏପର୍ଯ୍ୟନ୍ତ ମ୍ୟାରେଜ୍ କରିନାହାନ୍ତି।
ଧାର୍ମିକ ଭାବନାରେ ଅଛି। ସକାଳୁ ଉଠିବ, ଠାକୁର ପୂଜା କରିବ, ଠାକୁରାଣୀଙ୍କ ପୂଜା କରିବ। ସଂସାର ତ୍ୟାଗ କରିଦେଲା, ବାପା ମାଆଙ୍କ ସେବା କରୁ, ସେଇଟା ବଡ଼ କଥା।
ବିଲକୁ ଗଲାବେଳେ ଜଣେ ନନାଙ୍କ ବାରିରେ ଆମକୁ ଯିବାକୁ ପଡ଼ିବ। ଆମ ବାରିଟା ସେପଟ। ଗୋଟେ ଅବସ୍ଥା ପୁରା 12 ବାଜି ଯାଇଛି ବର୍ଷା ଦିନ। ୟାଙ୍କର ଟିକେ ମାଟି ପକେଇକି ଉଞ୍ଚା କରୁଛନ୍ତି, ତ ଚାଲିବା ପାଇଁ ଟିକେ ସୁବିଧା ଅଛି ଏପଟେ।
କାଲି ଜାମୁକୋଳି ଗଛରେ ମୋତେ ଚଢ଼େଇ ମୋ ଛାତି ମାଡ଼ କରେଇକି ଦରଜ କରିଦେଇଛି।
କେତେ ଘଣ୍ଟା ହେଇଛି?
ଏଇଆ ରାମ୍ପି ରୁମ୍ପି ଦେଇଥିଲେ।
ଏଇ ଗଡ଼ିଆରେ ଆମେ ଛୋଟବେଳେ କେତେ ଗାଧଉ। ବିଟୁନ ତାଙ୍କର ସେଇଠି ଫାଟି ଯାଇଥିଲା ସେ ଡଲଫିନ୍ ଡିଆଁ ଡେଇଁକି।
ମାଛ ଛାଡ଼ିଥିବେ, ଆମକୁ ସବୁବେଳେ ଗାଳି କରି କହିବେ, ପଙ୍କ ଉଠେଇ ଦେଉଛ, ଘଣ୍ଟା ଘଣ୍ଟା ବୁଡ଼ୁଛ, ଗାଧାଅ ନା। ଏବେ ଦେଖିଲା ପାଣି ଶୁଖିଗଲାଣି।
ଦେଖନ୍ତୁ, ବଢ଼ିଆ, କେତେ କେତେ ବଢ଼ିଆ ଭ୍ୟୁ ଆଉଛି। ଇଏ ହେଲେ ଶୁଭମଙ୍କ ବୋଉ ଫୁଲ ତୋଳୁଛନ୍ତି, ଦେଖନ୍ତୁ।
ଚପଲ ଏଇଠି ଥୋଇଦେବା, ବିଲକୁ ଯିବା। ବାବା ଦାଦା ହେରିକା ଧାନ ପକାଉଛନ୍ତି। କେତେ ବଢ଼ିଆ ଭିଉ ଦେଖୁଛନ୍ତି। ଇଏ ହେଲା ଆମ ବିଲ, ଏଇଟା ଆମ ବିଲ, ପରଟା ବି ଆମ ବିଲ, ତାପରେ ଲାଗି ସେ ଯାଙ୍ଗେ।
ଛୋଟବେଳେ ଆମେ ପଡ଼ିଆ କରି କ୍ରିକେଟ ଖେଳୁ।
ଏଇଠି ଆମେ କ୍ରିକେଟ ଖେଳୁଥିଲୁ ଆଗରୁ ଛୋଟବେଳେ।
ଧାନ କଟା ସରିବ ତ କ୍ରିକେଟ ପିଚ୍, ମୁଗ ଉପଡ଼ା ସରିବ ତ କ୍ରିକେଟ ପିଚ୍।
ଧାନ ବୁଣା ଚାଲିଛି। ବୁଣା ହବ, ତାପରେ ହଣା ହଉଛି।
ନା, ଏଟା ହାଣି ନାହାନ୍ତି, ଛାଡ଼ି ଦେଇଛନ୍ତି ଜାଗା।
ହାଣିଲା ପରେ ବୁଣା ହବ। ଉପରେ ପଡ଼ିବ, ପାରା ଖାଇଦେବେନି?
ନାଇଁ, ପାରା ଖାଇବେନି। ଖତ ଘୋଡ଼ା ହବ, ମାଟି ଘୋଡ଼ା ହବ।
ଜାଣିବା କଥା ମନେ ମନେ
ବତା ଟଣା ହବ, ବତା ଟଣା ହବ।
ମୁଁ ପକେଇବି।
ହଉନି।
ଜାଗା ଜାଗା ପୁରା ଛାଡ଼ିକି ସବୁ।
ଧାନ
ଉଠେଇଲୁ କହିଛି।
ଧାନ କେନେ ବୁଣା ହୁଏ ଦେଖେ।
ଆହୁରି ପକା ଜମେଇକି ଯଦି
ବ୍ୟସ୍ତ କାଇଁ ହଉଛ? ଦ୍ୱିତୀୟ ରାଉଣ୍ଡ ବୁଲିଲେ ହବନି। ଧାନ ଛାଟିକିରି ଏମିତି ପକେଇବେ।
ନିହାତି କେତେ ଗୁଣ୍ଠ ପାଇଁ ପଡ଼ୁଛି?
ଏଠି 10 ଗୁଣ୍ଠ ପାଇଁ ପଡୁଛି।
10 ଗୁଣ୍ଠ ଏତିକିରେ ହେଇଯିବ।
ହଁ,
10 ଗୁଣ୍ଠ ପାଇଁ କେତେ ଇଏ ଦରକାର ହେଉଛି ଧାନ?
3 ଗୁଣ ଗଉଣିଏ
ଧାନ
3 3 9।
ଧାନର ଯଦି ତଳି ଉଠିବ, 4 ଗୁଣ୍ଠରୁ 5 ଗୁଣ୍ଠ ବିଲ ରୁଆ ହବ। ଏ ସବୁ ଯାକ ଠିକ୍ ସେ ଉଠିଲା।
5 ତ ଏଠି 15 ଗୁଣ୍ଠ ପାଇଁ ପଡ଼ିଗଲା।
ତେଣୁ ମାଡ଼ ଖାଇବ, ପାରା ଖାଇବେ, ଷେଣ୍ଢ ଖାଇବ, ସବୁ ଅଛି ନା ନାହିଁ?
ରାମାତିର।
ସେଠି କେମିତି ମେଞ୍ଚା ଲେଖା ପକେଇ ଦେଇଛନ୍ତି ସେ କ'ଣ?
ଆଉ ଗୋଟେ କନ୍ଦି ଭିତରେ ଛାଡ଼େ ଧାନ, ମଝି ଆଙ୍ଗୁଠି ଚାପ ଫାଉଡ଼ା ମାରିବାକୁ
ନା ନା, ମୁଁ ଆଣିଦେବି କାଲି ଆସି, କାଲି କୋଚିଂ ଆସି ମୁଁ ଆଣିଦେବି।
କାଇଁ ହାୟ ହବ?
ସେମିତି ହବନି ବିଦାରେ।
ସେ ଆଉ ନହେଲେ ଖରା ହଉ, ଜୋର ଖରା ହେଲେ ବୁଲା ହବ।
ଆଉ କ'ଣ ଖରା ଅଛି ନା? 5 ଦିନ ଖଣ୍ଡେ ଏମିତିଆ ପାଗ ରହିବ।
ନା, 5 ଦିନ 6 ତାରିଖରୁ ଅଧିକରୁ ଅଧିକ ବର୍ଷା ମୁଁ ଆଜି ଦେଖୁଥିଲି ନ୍ୟୁଜ୍ ଦେଖିବ।
ହଉଛି। ହଁ, ବର୍ଷା ହେଲେ ଏଇଠି ଏତିକି ହବ।
ଏଇ
ବର୍ଷା 15 ଦିନ କହୁନି।
ନା, ସେ ବନ୍ଧ କିଛି ନୁହଁ, ସେ ବୁଡ଼ିକି ପଳେଇବ। ପାଣି ଭଲ କିରି ବନ୍ଧେଇ ଦେବ ଯାଇକି ଟିକେ ମାଟି, ପାଣି ରହିଯିବ। ପାଣି ରହିଗଲେ ସେମିତି ଯାଇ ଯାଇ ଟିକେ ଫାଉଡ଼ା ମାରି ବତା ଟାଣିଦେଲେ ହେଇଯିବ।
ଏଇନା ବନ୍ଦେଇ ଦେବି ନା କ'ଣ କରିବି?
ଭଲ କି ବନ୍ଧେଇବ।
କାହ୍ନା ଡାକୁନ ହାଣିବା ପାଇଁ, କାହ୍ନା ବେଳି ଯାଉଛି, ଆସି ତାପରେ ମୁଁ ଆସିବି। କ'ଣ ହାଣିବା ପାଇଁ? କ'ଣ ପାଗ କୋହଲା ଦେଇଛି, ହାଣିବା ପାଇଁ ତ ଭଲ ଲାଗିବ ହାଣିବା ପାଇଁ।
ଆରେ ବାଇଚାନ୍ସ ନ ହେବ ଯଦି କ'ଣ ଯୋଉ ମୁଁ ଛିଣ୍ଡିବନି। ଖରା ଦିନେ କିଛି ନାହିଁ, ପକେଇଦେବ। ଆଉ ଯୋଉ ଏତେ ନା।
ପାଣି ହେଲେ
ପାଣି ହେଲେ ଆଉ କ'ଣ, ଆଉ ଖାଲି ମଇ ଦେଇ ପକେଇଦେବି।
ଇଏ ମାନେ ଶୁଖିଲାରେ ଉଠିବ ନା ପାଣି ହେଲେ ଉଠିବ ନା ସେମିତି କିଛି ନାହିଁ?
ଖରା ହେଲେ ହାଣିବ।
ଇଏ ଏଇଥିରେ ଗଛ ହେଇଯିବ।
ଏବେ ତ ଉଠିବ ସବୁ, ଆଉ ହିରୋ କାହିଁ ହେବ?
ସବୁ ଯାକ ମଝିରେ ସେଠି ହିର କରିଦେବ। ଟୋଟାଲି ପାଣି ରଖିବ, ନହେଲେ ପାଣି କେତେ ମେଘ ହେଲେ ପାଣି ଛାଡ଼େ, ବୋଝେ ହେଲେ ଏଇଠି ରହିବ। ଏବେ ଏକ ମସଲା ମେଘ ହେଲେ ପାଣିଟା ରହିଯିବ।
ଦେଖନ୍ତୁ, ତାଳ ଗଛରେ ଚଢ଼େଇ ମାନେ କେମିତି ବୋବଉଛନ୍ତି। ଆମର ଯେଉଁ ଖେଳ ହୁଏ ଲଙ୍ଗନଟା ଏଠି ପଡ଼ିଛି କି ବିଲରେ?
ଦାଦା ଭାଇ।
ଜଣା ପଡ଼ୁନି। ଆମର ଗଛ ଉଠିଗଲାଣି ଆସିକି। ଆମର କୋଉ ଦିନ ପକେଇଥିଲେ?
ହଁ ଭାଇ, ବନ୍ଧା ହେଇଛି, କ'ଣ ବନ୍ଧା ହେଲା?
ସେପଟେ ଜଣେ ନନା ଗାଈ ବାନ୍ଧିବା ପାଇଁ ଆସିଛନ୍ତି, ଗାଈ ଖୁଣ୍ଟ ବାଡ଼ଉଛନ୍ତି।
3 ପରସ ଧାନ ପଡ଼ିଲାଣି।
ହେଇଗଲା।
ଧାନ ଅଧିକା ହେଇଗଲା, ଜାଗା କମ୍ ହେଇଗଲା।
ଅଧିକ ପକାନା ହବନି ନହେଲେ ନା?
ଭଲ ନା।
ଭଲ କଣ ମେଞ୍ଚା ଲେଖା ଉଠିଗଲା, କଣ
ଅଧିକ ପକେଇଲେ ଉପଡ଼ିଆ ଅକଳିଆ ହବ।
ସରୁ ସରୁ ହବ, ଗଛ ମୋଟା ହବ। ଧାନ କ'ଣ କମ୍ ପଡ଼ିଲା ନା କଣ?
ଯାହା ହଉ, ସର ଯେଉଁ ସାର ଫାର ପଇଲା ପରେ ବି ଏବେ ବି ଜିଆ ଗୋଟେ ରହୁଛନ୍ତି ନାଇଁ?
ଜିଆ କୁଆଡ଼ୁ ଯିବ?
ମରିଯାଉଛନ୍ତି ସାରରେ। ଆଉ ବିନା ସାରରେ କଲେ ହୁଅନ୍ତାନି? ଟୋଟାଲି ସାର ନ ପକେଇକି ଯେମିତି ଖତ ଫତ ପକେଇକି ନା ଅମଳ ଅଳ୍ପ ହବ
ହବ
ଅମଳ କମିଯିବ,
ଆଉ ମାଟି ଉର୍ବର ରହିବ କିନ୍ତୁ।
ମାଟି ଉର୍ବର ରହିବ, ରୋଗ ହବନି, କିନ୍ତୁ ଅମଳ କମିଯିବ।
ଏଇ ପକେଇଲା, ବର୍ଷା ପକେଇଲା।
ବର୍ଷା ପକେଇଲା,
ସେଇ ହେଉଛି ଫରକ, ଅମଳ କମିଯିବ ନା।
ସେଠି ପକେଇଦେବି।
ଆମେ ଆଉ କ'ଣ ଏଇଠି ବନ୍ଧିବା, ପୁଣି ଛାଡ଼ୁ କାହିଁ ପକେଇବ?
ନା, ବନ୍ଧା ଆଉ କ'ଣ ସବୁ ପୂଜା ପଡ଼ିବ।
ବର୍ଷା ହେଉଛି ନା କ'ଣ କରିବା? ପଳେଇବା।
ଯା, ପଳା ଯା।
ବର୍ଷା ଜୋରେ ହେଉଛି, ଆମେ ଆସିକି ଗୋଟେ ଚାଖୁଣ୍ଡା ଆଉ କରଞ୍ଜ ଗଛ ତଳେ ଆଶ୍ରୟ ନେଇଛୁ।
ଏଇଠି ହାଣିଦେଲ ନାଇଁ?
ଏଇଟା ଆଣିଦେଲେ ଛାଇ ହେଇଯାଉଛି ଟୋଟାଲି।
ରକ୍ତ ଖାଇଯାଉଛି।
ଯେଉଁ କରଞ୍ଜ ଗଛ ଗୁଡ଼ା ବିଲର କେତେ ସ୍ଥାନକୁ ଆବରଣ କରିଦେଇ, ଯାହାଫଳରେ ଏଠି ଧାନ ହେଉନି।
ମୁଁ ବୁଝି ଆଉ କାହା ଗଛ ନା।
ବିଦ୍ୟା କଣ କଲୁ ଏ ମିଟୁ?
ହାଣିବା ପାଇଁ। ଥୋଇଦେ, ଧରିଛନ୍ତି ତମେ ଆଣିଥିଲ, ଥୋଇ ଦେଇଛନ୍ତି, ଥୋଇ ଦେଇଲେଣି ବା।
ହଁ, ବିଦ୍ୟା କଣ ହେଲା? ତମ ଘରେ ପୁଅ କୁନା କହୁତ, କହିଲା ମିଟୁ ଆନେ, ସେଇଠୁ ନେଇଯିବ। କୁନା ବା।
ନେଇଗଲେ କମିଲା, ଆଉ ଟିକେ କମିଲେ ପଳେଇବା।
ଆଉ କମିଗଲାଣି।
ଆଉ ଟିକେ କମିଲେ, ଥଣ୍ଡା ଫଣ୍ଡା ହେଇଯିବ। ଏଇନା ଠାକୁର ଅଛନ୍ତି, ଜ୍ୱର ହେଇଛି ସମସ୍ତଙ୍କୁ ଜ୍ୱର।
ହଁ ମ, ଅଣସର ଘରେ ଠାକୁର ଅଣସର ଘରେ ଅଛନ୍ତି, ଠାକୁରଙ୍କୁ ଜ୍ୱର ହେଇଛି ମାନେ ହଉ, ଆମକୁ କ'ଣ ଅଛି? ମୁଁ ତାପରେ ଗୋଟେ କଥା ବୁଝିପାରୁନି,
ବିଦା ଟାଣି ଦେଇ ଫୋପାଡ଼ି ଦବା।
15 ବର୍ଷ ହେଲାଣି, ସରି 15 ବର୍ଷ 10 ବର୍ଷ ମୋତେ ଜ୍ୱର କ'ଣ ପାଇଁ ହେଇନି?
ଖରାପ ଖରାପ।
ଜ୍ୱର ହେଇନି କି ଝାଡ଼ା ହେଇନି, କିନ୍ତୁ ମଝିରେ ମଝିରେ ଗ୍ୟାସ୍ ଏତେ ହେଉଛି, ଖାଲି ବାନ୍ତି ହେଉଛି, ଭୋମିଟିଂ ପ୍ରବଳ। ଜ୍ୱର ଗୋଟେ ଜିନିଷ ମୁଁ ଜାଣିପାରୁନି ଆଉ ଜୀବନରେ କ'ଣ ସିଏ।
ଜ୍ୱର ନହେଲେ ଇମ୍ୟୁନିଟି ପାୱାର କମିଯାଇଛି।
ଶଙ୍ଖ ମୁହଁରେ ବୁଡ଼ୁଛି, ନଈରେ ବୁଡ଼ୁଛି, ନାଳରେ ତ ମାଛ ଧରୁଛି ପ୍ରବଳ,
ଦେଖୁନୁ, ମିଟୁନ ତାର ଘର ଆସି ଏତେ ହେଇଗଲାଣି।
ବିଲରେ କାମ କରୁଛି।
ଚଢି ଯାଉଛନ୍ତି ଗାଣ୍ଡି ମୁଣ୍ଡ।
ଓ ହେଇ ଧାନ ଗଛ ଦେଖନ୍ତୁ, ଧାନ ତଳି ମୁଁ ବୁଣି ଦେଇଛି।
ହଁ, ଓଦା ମୁଁ ଚାଲିଛି।
ବର୍ଷା ବର୍ତ୍ତମାନ ପକଉଛି। ଧାନ ଉପରେ ପଡ଼ିଲେ ପାରାମାନେ ଖାଇଦେବେ ବୋଲି ତାକୁ କେମିତି ସାଇଜରେ ବତା ଦିଆ ଘୋଡ଼ା ହେଉଛି। ତାପରେ କ'ଣ ମଇନା ବିଦା ଦିଆହବ, ପୁଣି ଖତ ଘୋଡ଼ା ହେବ। ଠିକ୍ 2-3 ଦିନ ପରେ ଆସିବେ, ଦେଖିବେ ମୋ ହାତରେ କେଉଁ ଭଳି ଗଛ ଉଠେ। ସେଥିପାଇଁ ମୋତେ ସମସ୍ତେ ଟିକେ କୁହନ୍ତି ଧାନ ବୁଣିବାକୁ ଆମର ବୁଣେ ଜୋରରେ ବର୍ଷା ପକଉଛି।
ନା ନା ନା, ଚାଲ ପଳେଇ ଚାଲ, ବର୍ଷା ହେଲା ବର୍ଷା।
ସିଏ ତାଙ୍କର ବାବା ମାନେ କାମ କରନ୍ତି, ବାବା ବଡ଼ ବାପା ମାନେ। ଆମେ ଯାଉଛୁ ଘରକୁ।